ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ summer special mango ice cream. Mango ice cream ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଆମ୍ବ ଆଇସ୍କ୍ରିମ୍ ବନାଇବା ପାଇଁ ମୁଁ ନେଇଛି 600 ml କ୍ଷୀର, 200 ଗ୍ରାମ ଆମ୍ବ, ଯେଉଁଟାକି ଏମିତି ଛୋଟ ଛୋଟ କାଟି ନେବେ, 1 କପ୍ ଚିନି, 2 ଚାମଚ cornflour powder, 2 table spoon milk powder. 600 ml କ୍ଷୀରରୁ ମୁଁ ନେଇଛି 100 ml କ୍ଷୀର, ଯେଉଁଟାକି ଆମେ ଏ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆମେ ମିକ୍ସ କରିନେବା। କ୍ଷୀରକୁ ଆମେ ଥଣ୍ଡା କରିଲା ପରେ ହିଁ ମିଶାଇଛେ। ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆଇସ୍କ୍ରିମ୍ ପ୍ରସ୍ତୁତି କରିନେବା। ଏମିତି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଆମେ କ୍ଷୀରକୁ ପୁରା ବଏଲ୍ କରିବାକୁ ଛାଡ଼ିଦେବା। କ୍ଷୀରକୁ ଏମିତି ମିକ୍ସ କରି ନେଉଥିବା। ବଏଲ୍ ହେଇଗଲାଣି। ଏବେ ଆମେ ଚିନିକୁ ପକାଇବା ଆଉ ଚିନିକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଷ୍ଟିଅର୍ କରି ନେଉଥିବା। ଆଇସ୍କ୍ରିମ୍କୁ ଟିକେ କ୍ରିମି ବନେଇବା ପାଇଁ ଆମେ ଯେଉଁ ନେଇଥିଲେ 2 ଚାମଚ ମିଲ୍କ ପାଉଡ଼ର, ସେଇଟାକୁ ପକାଇ ନେବା। ଭଲସେ ମିକ୍ସ କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଅମୁଲ ମିକ୍ସ ହେଇସାରିଲାଣି। ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ପୁଣି ରହିବା। ଏବେ ଦେଖନ୍ତୁ, ବଏଲ୍ ଆସିଗଲାଣି। ଏବେ ଯେଉଁ ଆମେ କର୍ଣ୍ଣଫ୍ଲୋର୍ ଆଉ 100 ml କ୍ଷୀର ଯେଉଁ ରଖିଥିଲେ, ତାକୁ ଆମେ ଏବେ ନେଇଯିବା। ପୁରା ଭଲସେ ମିକ୍ସ କରିନେବା। ଏଇଟାକୁ ବଏଲ୍ କରିବା ଟିଲ୍ ଥିକନେସ୍ ଆସିବା ପର୍ଯ୍ୟନ୍ତ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା, ବାରମ୍ବାର ଗୋଳଉଥିବା। ଦେଖନ୍ତୁ, ଏମିତି ମିକ୍ସ କରୁଥାନ୍ତୁ ବାରମ୍ବାର, ନହେଲେ ତଳେ ଟିକେ ଲାଗି ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରୁଥାନ୍ତୁ। ଏମିତି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲସେ ଆମେ ଷ୍ଟିଅର୍ କରି ନେଉଥିବା। ଦେଖନ୍ତୁ, ଠିକ୍ ହେଇଗଲାଣି। ଏମିତି କନସିଷ୍ଟେନ୍ସିରେ ଆପଣମାନେ ରଖିନେବେ। ଏବେ ଗ୍ୟାସକୁ ଅଫ୍ କରିନେବା ଆଉ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ି ନେବା। ଦେଖନ୍ତୁ, ଏମିତି ଥିକ୍ ହେଇଗଲା ଏଇଟା। ଏବେ ଏଇଟାକୁ ଆମେ ଗୋଟେ ଏମିତି ଜାର୍ ନେଇଯିବା, ଆହିରେ ଆମେ ପୋର୍ କରିନେବା। ଆଉ କଟା ହେଇଥିବା ଆମ୍ବକୁ ଆମେ ନେଇଯିବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲି, ଏମିତି ଥିକନେସ୍ ଆସିଗଲା। ଏବେ ଆମେ ଏମିତି ଗୋଟେ ଟିଫିନ୍ ନେଇଯିବା। ଏମିତି ଟିଫିନ୍ରେ ଆମେ ଏହାକୁ ପୋର୍ କରିନେବା।
ତାପରେ ପୁରା ଟୋଟାଲି ଟିଫିନ୍କୁ କ୍ଲୋଜ୍ କରିକି ଏବେ ଆକୁ ଆମେ ରେଫ୍ରିଜରେଟରରେ 2 ଘଣ୍ଟା ପାଇଁ ରେଫ୍ରିଜରେଟ୍ କରିନେବା। 2 ଘଣ୍ଟା ହେଇସାରିଲାଣି, ରେଫ୍ରିଜରେଟରରୁ ବାହାର କରିସାରିଲେଣି। ଏବେ ପୁଣି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାରେ ଏମିତି ନେଇଯିବେ, ପୁଣି ଗ୍ରାଇଣ୍ଡିଙ୍ଗ କରିବେ। ଆମେ ୟାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବା, ଯାହାଦ୍ୱାରା କି ଆମେ ଏହାକୁ ସ୍ମୁଦି ଟେକ୍ସଚରକୁ ଆଣିବା। ଗ୍ରାଇଣ୍ଡିଙ୍ଗ କରିନେଲେ ଏବେ ଏହାକୁ ପୁଣି ଆମେ ସେମ୍ ଟିଫିନରେ ଆମେ ପୋର୍ କରିନେବା ଆଉ ଏହାକୁ ମିନିମମ୍ 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜରେଟ୍ କରିବା। 10 ଘଣ୍ଟା ହେଇସାରିଲାଣି, ମୁଁ ଫ୍ରିଜରୁ କାଢ଼ି ନେଇଛି। ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ପରଫେକ୍ଟଲି ହେଇସାରିଛି। ଏବେ ଏହାକୁ ଆମେ ଡିମୋଲ୍ଡ କରିନେବା। ଏହାକୁ ଏମିତି ଟିକେ ଏମିତି କରିଦେଲେ ଏଇଟା ଡିମୋଲ୍ଡ ହେଇଯିବ। ଯଦି ଡିମୋଲ୍ଡ ହେଉନି, ଆପଣ ଏମିତି ଗୋଟେ ନାଇଫ୍ ସାହାଯ୍ୟରେ ଚାରିଆଡ଼େ ତା'ର ଏଡ଼୍ଜକୁ ଏମିତି କାଟି ନେବେ। ଦେଖନ୍ତୁ, ହେଇ ଆସିଲାଣି। ଡିମୋଲ୍ଡ ହେଇଗଲାଣି। ଆମେ ଏମିତି ଗୋଟେ ପ୍ଲେଟ୍ ନେଇଯିବା, ୟାକୁ ଏମିତି ଫ୍ଲିପ୍ କରିନେବା। ଜଷ୍ଟ ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆଇସ୍କ୍ରିମ୍ ବନିଛି। ଏବେ ଆମେ ଏହାକୁ ଏମିତି କାଟି ନେବା। ଦେଖନ୍ତୁ, କେତେ ଇଜିଲି କଟିଯାଉଛି। ଆକୁ ଆଇଦର ଚକୋଲେଟ୍ ସିରପ୍ ନହେଲେ ଷ୍ଟ୍ରବେରୀ ସିରପ୍ କାହିଁରେ ବି ଆପଣ ସର୍ଭ କରିପାରନ୍ତି।